ଏ ଗୋଡ଼ ପାଖରେ ମାରି ହଉଛି ନା କଣ? ଲିଜା ଧରିଛି ଗୋଟେ। ଏ ପଳେଇଲା, ଲିଜା ଧରିଲା, ସେ ପଳେଇଲା ଡେଇଁକି। କେତେ ସାରା ମାଛ ଦେଖିପାରୁଛ, ସବୁ କିଲବିଲ ହଉଛନ୍ତି ଖାଲି ଯିବା ପାଇଁ ଗଡ଼ିଆକୁ।
ଖାଇସାରିଲଣି?
ଆପଣଙ୍କୁ ନେଇକି ଦେଖେଇବି ଯାହାକି ସେପଟରେ ବହୁତ ସାରା ମାଛ ଧରୁଛନ୍ତି। ଏପଟରେ ଭାଉଜ ଆମର ଛିଡ଼ା ହେଇ ଦେଖୁଛନ୍ତି। ମୁଁ ବି ତାଙ୍କ କତିକି ଯାଉଛି, ଯାହାକି ସେ କ'ଣ କି ମାଛ ଧରୁଛନ୍ତି। ଓ ଭାଇ, ଏଟା ଜଙ୍ଗଲ, ଜଙ୍ଗଲ ନୁହଁ, ଗଛ ଯୋଉ ହେଇଛି, ଅରହ ବଣ ହେଇଛି। ସାଇଡ଼ରେ ଗୋଟେ ଗଡ଼ିଆ ଟାଇପ୍ର ହେଇଥିଲା, ଯାହାକି ଖାଲୁଆ ଜାଗା ଥିଲା। ସେଥିରେ ପାଣି ଅଛି, ବହୁତ ସାରା ମାଛ ବି ଅଛି। ସେଇଟା ବି ଆପଣଙ୍କୁ ଦେଖାଉଛି କେତେ ସାରା ମାଛ ଆଉ କିଏ କିଏ ଧରିଛନ୍ତି। କେଟା ଧରୁଛି ଅଣ୍ଡା? କେଟା ଧରିଲୁ? ବିଟୁ ଭାଇ ଆମର ଦେଖ ଧରୁଛନ୍ତି, ଆଉ ସେପଟରେ ବି ପଶିକି ଧରୁଛନ୍ତି ଝିଅରେ, ଆଉ ଏପଟରେ ଆମ ଚୁଇଁ ଝିଅ ଧରୁଛନ୍ତି। ଓ ଭାଇ, ଶେଉଳ ମାଛ, ଶେଉଳ ନରେ କଉ ଦେଖାନି, ଗଳିଗଲା ରେ, ଗଳିଗଲା। କେତେ ବଡ଼ କଉ ବେ! ଓ କଉ ଡେଉଁଛି, ଧରି ପାରୁନି। ଦେଖାନି ହାତରେ, ଦେଖିବ ତ କଉ ଭାଇ, କଉ ମାଛ ବଢିଆ କଉରେ। ଧଇଲ, ଧଇଲ ଅଣ୍ଡା ଧ ଅଣ୍ଡା। ଏଇ ଜାଲରେ ଆଇଲୁ ଦେଖେ ବିଟୁ। ଜାଲ ହପାଡ଼ି ଦେଲୁ ସେଇଠୁ କାଇଁ? କୋଉ ପଟରେ? ହଁ, ସେପଟରେ ମାରି ହଉଛନ୍ତି ବହୁତ ସାରା, ବହୁତ ସାରା ମାଛ। ଓ ଏପଟରେ, ଏଇ ଓ ଏପଟରେ ବହୁତ ସାରା। ଏ ଲାଞ୍ଜି ପତା ନେଇ ଆସ ରେ, ଲାଞ୍ଜି ପତା ନବ?
ଲାଞ୍ଜି ପତା।
ଯୋଉ ନ ଜାଲପତା ବା। ଆରେ ୟାର, ତୁ ବି ନା। ବହୁତ ମାଛ ଅଛି, ଯୋଉ ଫଟୋ ଫଟୋ ହଉଛି ନା, ସେ ମାରି ହଉଛନ୍ତି। କାଦୁଅରେ ପଶୁନା, କାଦୁଅରେ ପଶୁନି। ହଁ, ତାକୁ ଗୋଳେଇ ଦିଅ, ପାଣି ଗୋଳେଇ ଦିଅ, ସବୁ ଉଠିବେ, ଧରି ହେଇଯିବ। ସେପଟରେ ଝିଅ ତାଙ୍କର ଧରୁଛନ୍ତି ସେଠି, ସେଠି। ହଁ, ଏ ଇଏ ବେ ସୁନା, ସୁନା, ସରି, ମାଗୁର ମାଛ କିଲୋ ଝୋଲ হবে, ମାଗୁର ମାଛ আছে।
ଏ ଜାଣିବା।
ହଁ, ହଉ, ଧଇଲା, ଧଇଲା, ଧଇଲା। ଓ ସାଇଡ ବେ, ସେଇଠି, ସେଇଠି। ଆଉ ସେପଟରେ ଦର୍ଶକ ମାନେ ଅନେଇକି ରହିଛନ୍ତି, ଦେଖିପାରୁଥିବ, ମାଛ ଦେଖୁଛନ୍ତି, ଏମାନେ ଧରୁଛନ୍ତି, ସେ ଦେଖୁଛନ୍ତି।
ନା ବନାନି।
ଝୁଅ, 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 ସେ ଯୋଉ ଜାଲ ନେଇଆ, ଜାଲ ନେଇଆ, ସେ ଜାଲରେ ଏମିତି ସେପଟରୁ ଗୋଳେଇ ଗୋଳେଇଆ।
ହଁ, ନା, ଜାଲରେ ସେ କଣ ଦେଖ, ସେପଟ ସବୁ ଯାଇଛ ନା ତାକୁ।
ଧରଛୁ, ଧରଛୁ।
ଏ ଜାଣି ପାଇଲି।
ଏ ସେମିତି ନୁହଁ ରେ। ଧରଛୁ? ହଁ, ଏ ହାତରେ ଗୋଟା ଧରିଛି।
ଦେ।
ଆମ ଝିଅ ଗୋଟା। ଏ ଉପରୁ ପକେଇ ଦେ, ଉପରୁ ପକେଇ ଦେ, ଆମେ ଜରିରେ କଲେକ୍ସନ କରି ରଖିଦଉଛୁ। ଏ ୟାର, ମାଛ କାହିଁ ଛଡ଼େଇ ଦଉଛୁ? ମାଛ ଛାଡ଼ିଦେଲା।
ନା, ସେ ଯୋଉ ଜାଲଟା ହାଉରା ନ ଯିବ ଜାଲ ନେଇ।
ବଢିଆ ମାଛ ଧର। ମାଛଟା ସେ କେତେ କଷ୍ଟରେ ଧରିଥିଲା, ତାକୁ ଛାଡ଼ିଦେଲା ନା ମାଛଟାକୁ। ତ ମୁଁ ଜରି ଆଣି ଆସୁଛି ହେଲା। ନା, ଏ ଗୋଟେ ଜରି ଦେଲ ଭାଉଜ। ଓ ବରା ଜରି ସେପଟରୁ ଆସିଲାଣି, ଯାହାକି ଭାଉଜ ଆମର ଜରି ସେ କଲେକ୍ସନ। ଆଲ ଆଲ ତମେ ଏ ଜରି ନେଇ ମିଳିଗଲା, ଜରି ମିଲ ଗୟା। ଏ ବରା ଜରି ମିଲ ଗୟା। ହଁ ତ ବିଟୁ, ତ ବିଟୁ। ହଁ, ଭଲ କହିଲେ ଖରାପ। ହଉ ଛାଡ଼, ସେ ଧରନ୍ତୁ, ସେ ଯେମିତି ଧରନ୍ତୁ। ଏ ଜରି ଧର, ସେ ଯେତିକି ମାଛ ଧରିବେ ସେଥିରେ। ଏ ଦି ହାତରେ। ଓ ଭାଇରେ, କାଁ କାଁ ସେ ଧୋତି ପିନ୍ଧି ଆସିଛି ତୋତେ। ଏ ଚୁଇଁ ପୁରା ଧୋତି ଭଳିଆ କଛା ପଛା ମାରିକି ସାଙ୍ଗେ ସାଙ୍ଗେ ମାଛ ଧର।
ଜାଲଟା ନା ଜାଣିବ ନା।
ହଁ, ଧରିଛି, ଧରିଛି, ଧରିଛି। ନେ ନେ, ମାଛ ଆଣେ, ମାଛ ଆଣେ। ଧରିଛି, ଧରିଛି ଜରି ପୁରା। ସେ ଧରିଛି। ସେ ଗୋଟା ବିଲି ମାଛ ଧରି ସେ କ'ଣ ଭାଇ ଉଣ୍ଡାଳୁଛୁ? କ'ଣ ଆଳୁ ଭର୍ତ୍ତା ଉଣ୍ଡାଳୁଛୁ ନା କ'ଣ?
ନା ଭାଇ, ଏଇ।
ଆରେ ଯାହା ହଉ ପାଇଲି, ଗୋଟା ଗୋଟା ଧରୁଛି ସିଏ ଧରି।
ପାଇଲ ନା ଏଇ, ମୁଁ ଯାହା କହୁଛି କରୁନ।
ଏ ସେ ରାମିଳା କରିବା ନା କ'ଣ? ହନୁ ଭଳିଆ ଦେଖିନି, ସେ ପୁରା ହନୁ ଭଳିଆ ହେଇଯାଇଛି। ଆଉ ସେପଟେ କ'ଣ ପାଣି ଆଣିଲୁ? କ'ଣ ପାଣି କମ ପଡ଼ିଗଲା ନା କ'ଣ? ବାଛୁରୀ, ଓ ବାଛୁରୀ କି ପାଣି ପିଇବାକୁ ନବ, ସେ ଦେଖ ବିଲ ମଝିରେ ପଶି ପଶି।
ପାଇଲ ନା ଏଇ।
ଆଉଟା ଧରୁଛି, ଆଉଟା ଧରୁଛି। ଆ ଇଏ ତ ପାଇଲ ତ ବଢିଆ ଧରୁଛି। ଅତି କମରେ 20-30ଟା ଧରିଦେ ହେଲା, 20ଟା ଧରିଦେଲେ ହେଇଯିବ ଝୋଳ। ଓ ପୁଣି ଆଉ ଗୋଟେ ଧରିଲା।
Chicken, chicken.
ଭାଇ, ଯିଏ ପଚାରିବ, ଯିଏ ପଚାରିବ କହିବ ମାଗୁର ମାଛ, କୋଉ ମାଛ ଧରୁଛୁ କହିବ ମାଗୁର ମାଛ, ନହେଲେ
ପାଇଲ ନା ଜାଲ।
ବାଛୁରୀ ଦେଲୁ ପିଇବାକୁ?
ଅନା ଅନା।
ଯାଇ ଖରା ଜୋର ହଉଥିଲା, ଆମ ରୋହନ ଭାଇ ଯାଇକି ପାଣି ଆଣିକି ଦେଲେ ବାଛୁରୀକି, ବାଛୁରୀ ପିଇଲେ ପାଣି ନା ତୋରାଣୀ।
ତୋରାଣୀ ତୋରାଣୀ ଦେଲେ।
ଇଏ ଗୋଟେ ମାରିଦେଲା, ଆଉ
ଆଉଟା।
ଆଉ ଗୋଟେ।
ଆଉ ଭିତରେ ନାହିଁ, ନାହିଁ, ନାହିଁ। ଓ, ଏମିତି ଦି ହାତରେ ଦି ହାତ, ହଁ। ଚପଲ କ'ଣ ହେଲା? ତୁ ଚପଲ ପିନ୍ଧି ପଶି ଯାଉନୁ, ଯାହା ହବ ଦେଖାଯିବ, କ'ଣ ଅଛି? ଗାଧେଇବୁନୁ ଆଉ? ଆଉ ଗାଧେଇ ସାରିଲେ ଆଉ କାହିଁ ପଶିବୁ?
ପାଇଲା ନା, ପାଇଲା ନା। ଏ ମୁଁ ତ କହୁଛି, ଆରେ ସେ ସେପଟେ।
ହଁ, ଏପଟେ,
ପାଇଲେ, ପାଇଲେ, ଏପଟେ।
ଓ, ଇଏ ଗଲା ମାନେ ସବୁ ଉଡ଼େଇ ଦବ, ଉଡ଼େଇ ଦବ। ହଁ, ବାସ୍, ଇଏ ସବୁ ଉଡ଼େଇ ଦବ।
ବାଙ୍କୁ ଧରି ପଳା।
ହଁ। ଗଲା। ଏଇ ସେପଟରେ ଡାକିଲେ ହେଇ ମାଡ଼ ଗୋଟା ତଳେ ପଡ଼ିବନି, ବୁଝିପାରୁଛୁ?
ଟାଇମ୍ କେତେ ପାଇଲେ?
ଟାଇମ୍। ଏମାନେ ଦୁଇ ଜଣ ମାଛ ଧରୁଛନ୍ତି ଆଉ ବିଟୁ ଭାଇର ମୋର, ବିଟୁ ଭାଇ ଜରି ଧରୁଛନ୍ତି ଏବଂ ମୁଁ ଅଛି ଆଉ ମୋ ସହିତ ରୋହନ ବି ଅଛି। ରୋହନ ଗାଈ ପାଣି ପିଇବାକୁ ଆଣିଥିଲା, ଏଠି ଆଣି ଦେଖୁଛି ପୁରା ରେଡ଼ି ହେଇଯାଇଥିଲା ପଶିବା ପାଇଁ। ତାଙ୍କ ମମି ପାଟି କଲା, ଆଉ ପଶିଲେନି। ସେପଟରେ ମାଛ ମାରି ହେଉଛି। ଓ ଘଣ୍ଟା ଫଣ୍ଟା ସବୁ ଖୋଲିଦେଲା, ଇଏ ପୁରା ରେଡ଼ି। ଘଣ୍ଟା ତ ମା ପାଟି କରିବ।
ଏ ନିଅ ଭାଇ, ଏ ନିଅ ଭାଇ, ଏ ତମେ ଯାହା କହୁ ତମେ ସିନା କର। ଏ ମାଛ ପଡ଼ିବ ରେ।
ଏଇଥିରେ ଏଇ ଜାଲରେ ମାଛ ପଡ଼ିବ।
ହଁ, ଏ ଜାଲ କଣ ଏମିତି ଧରି ଟେକିଦେଲେ ପଡ଼ିଯିବ, କଣ ରହିଯିବ।
ସେଇ ଜାଲ ଦେଇଥାଉ, ଏଇ ମାଛ ସବୁ ଜାମ ହେଇ ରହିଛି।
ଭାଇ, ଜାଲ ନେଇ କଲେ ପଶିନି, ତାକୁ ଧୁଆ ଭାଇ।
ଚାଲ ଦେଖିବା, ମତେ ଜାଲ ଦେଲେ ଦେଖିବା ମାଛ ହଉନି ଦେଖିବା। ଏ ଜାଲରେ ମୁଁ ଏବେ ମାଛ ଧରି ଦେଖିବା, ଏ ଏମିତି ଟଣା ଦିଅ।
ହାଣ୍ଡିରେ ହାଣ୍ଡିଏ କହୁଥିଲା ହେଇଛି।
ମିଛ ନା ସତ?
ସତରେ, ଆଣିବି ଯଦି ଏଇଠି ଦେଖି।
ଆଚ୍ଛା, ଆଣି ଆସି ମତେ 250 ଦେଇଦେବୁ ଆଜ୍ଞା। ଏ ଦେଇ ଦବା କଥା କହିଲା ବେଳକୁ କହୁଛି କାହିଁ।
ଧରି ପାରିବନି।
ହଁ, ପଶିଯା ପଶିଯା, ହାଣ୍ଡି ହାଣ୍ଡି ଦି ହାଣ୍ଡି କରିଦେବୁ ଏକାଥରେ।
ତମର କେତେ?
ଓ ସତରେ କାଦୁଅ ହେଇଗଲା ଏଟୋକା।
ଯାଉନୁ।
କଲିଜା ଦେଇ ପାଉନାହାନ୍ତି ବୋଲି ଉଠିଗଲେ ନା କଣ? ଓ ଏ ଧଇଲ ଧଇଲେ।
ଛୋଡ଼ିଦେଲା।
ଏ ସେମିତି ଧରିବୁନି ରେ, ଏମିତି ଦିଟା ହାତ ମିଶେଇକି ଏକା, ହଁ ସେଇଭଳିଆ। ହଁ, ଏ ଦେଖି ଧଇଲା ଧଇଲା ଏଥର।
ରଠୁ ଭାଇ।
ହଁ, ହେଇ ଗୋଟେ ଅଛି, ହେଇ କହୁ।
ମାରିବୁ।
ଆଉଟା ଦିଟା ଦିଟା କହୁ ଏକା ସାଙ୍ଗେ ନ। ଓ ଭାଇ, ଦିଟା କହୁ।
ଯା ଯୋଉ।
ନା କଣ? ଜରି ଦେଖା, ଜରି ଦେଖା, ଜରି ଦେଖା ସେ ପୁରାକୁ। ଏ ପଳେଇବ ପଳେଇବ। ଏ ମାଛ ଧରବା।
ତୁ ଦେ ଆଗେ ଗୋଟେ
ମୁଁ ଯାଉଛି ପଶିଯିବି ମାଛ ଧରି।
ପାଇଲି ଧରି ଦଉଛି, ତାର ସେମିତି କଣ ଆଇଡିଆ ଅଛି।
ମୋ ଚପଲ ଟି ଅନଉନି।
କଣ ହେଲା?
ପଶିଗଲି, ଚପଲ କାଦୁଅ ଭିତରେ ପଶିକିନା ଜାମ ହେଇଗଲା, ଆଉ ବାହାରିଲାନି।
ଆଉ ଯାଉନୁ, 2 ଟଙ୍କା ନେଇଯିବୁ, ଗଙ୍ଗା ପାଣି ନେଇ ଆସିବ, ଏକାଥରେ ଢାଳି ଦବୁ ଚପଲ। ଏ ତୁ ମାଛ ଧରିବୁ, ଆ ଜଲ୍ଦି।
ଧରି ଜଣ କେମିତି?
ଆ ତୁ ଆ ଜଲ୍ଦି ଆ, ଜଲ୍ଦି ଆ ମାଡ଼ିଆ।
ତମକୁ ଡର ଲାଗୁନି?
ପାଇଲା ନା, ଧରିଛି ଆଉଟା।
ଆଉ ଗୋଟେ ଧଇଲା, ପାଇଲି ନାହାନ୍ତି, ବହୁତ ଧଇଲା ନା। 250 ହେଇଯିବନି? କେତେ, 10ଟା ହେଇଯିବ? 10ଟା ଆଉ 5ଟା ଧରିଦେ, 15ଟା, 15ଟା 20ଟା ହେଇଗଲେ ତମର ଝୋଳ ହବ।
ହଁ, ସେ ନଟା ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖ।
ଆର ଗୋଟେ ଛାଡ଼ିଛ।
ଚପଲରେ କେମିତି ଧରୁଛି ମାଛ ଚପଲ। ଏଇ ହାଉଳା, ଚପଲରେ ସବୁ ଧରାଯାଏ। ହଁ, ଚପଲରେ ଧରିବ, କି ବୁଦ୍ଧି!
ନିଖି ନିଖି ମାଛ ଆମ ଚପଲରେ ଧର।
ଏ ର, ଛାଇବେ ର, ସେ ଇଏ କରିଦେ ର।
ଆଉ ଗୋଟେ ଧଇଲା, ଆଉ ଗୋଟେ ଧଇଲା ବିଟୁ, ଆଉ ଗୋଟେ ଧଇଲା ଏପଟରେ।
ଧର ପୁରା ଧରି, ଛାଡ଼ି ଛାଡ଼ି ଛାଡ଼ି।
କେତେ ବଡ ମାଛ, ତାଙ୍କୁ ଦେଖାବା। ସିଏ ଦେଖୁନି, ଛେଳି ଭଳିଆ ହଉଛି, ଛାଡ଼ି ଦଉଛି।
ଧରି ଯାଉ।
ଦେଖା, ଏଇଠି ଦେଖିବୁ ନା ବାହାରେ, ସେଇଠି ଛେଳି ଭଳିଆ ହିଁ ଛାଡ଼ି ଦଉଛି।
କଣ କରୁଛୁ?
ସେ ମାଛ ଅଛି ଆବେ, ସେଥିରେ ଝାଡ଼ା ଭାଇ। ଆଉ ଗୋଟେ ପୁଣି ପାଇଲି ଧଇଲା, ଦେଖ। ଏ ଇଏ ବିଟୁ, ଦେଖା ଜରି ଦେଖା, ପାଇଲା, ଆଉ ଗୋଟେ ଧଇଲା।
କଣ ଖାଲି ମାରି ବହୁଛି କଣ? କଣ ଖାଲି ମାରି
ମୁଁ କହୁନି, ସେ 20ଟା ପାଖାପାଖି ଧରିବ। ଆଣିଲି ଦେଖିଆ, ଧରିଲି ଦେଖିଆ। ଏଇଠି ବଢିଆ ମାଛ ଧରିଛି, ବଡ ବଡ ବି ଧରିଛି। ଏ ଗୋଡ଼ ପାଖରେ ମାରି ହଉଛି ନା କଣ? ଏ ଗୋଡ଼ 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 ପାଖରେ ମାରି ହେଲା, ପଛରେ ପଛରେ ମାରି ହଉଛି। ତାକୁ ଦେଖ, ସିଏ ମାଛ ଧରିବା ଅମୁଆ ଯେମିତି ଭାତ ଚକଡ଼ି ଯେମିତି ପିଅନ୍ତିନି, ସେ ସେଇ ଟାଇପ୍ର ଏକା ତ ଧରୁଛି, ଏକା ତ କୁଣ୍ଡା ଚକଡ଼ିଲା ଭଳିଆ, ତୋରାଣୀ ଭଳିଆ କରିଦଉଛି।
ଏଇଠି କେତେ ମଜା।
ଓ, ଏପଟରେ ପୁଣି ମାରି ହଉଛି। ହଁ।
ଯୋଉ ଆମେ ପାଣି ହେଲା କଣ କରିବୁ? ଏପଟ ସବୁ ଏମିତି କରିବୁ, ଆଡ଼େ।
ତୋର କ'ଣ ହେଲା? ତୋ ଡଙ୍ଗା ଟିକେ ଭସେଇଦେଲୁ।
ମୋ ଡଙ୍ଗାରୁ କଣ ପଶିଗଲା।
ଏ ଯୋଉ ବନ୍ଧ ଦେଇକି ପାଣି ଶୁଖେଇଦେଲ।
ଆଜି ଭଜା।
ପାଇଲୁ, ଏ ବନ୍ଧ ଦେଇଦେ, ବନ୍ଧ ଦେଇଦେ, ଏପଟୁ ପାଣି ସବୁ ବୋହିକି ଶୁଖେଇ ଦେ।
ଚପଲ।
ଗୋଟେ ବାଡ଼ି ଆଣି ମୁଁ ଘାଣ୍ଟେଇ ହେଲା ସେ ମାଛ ଧରି। ପଣ୍ଡା, ପଣ୍ଡା, ତୁ ଏଇଥିରେ ଘାଣ୍ଟିବୁ, ମୁଁ ଏଇଥିରେ ଘାଣ୍ଟିବି।
ପଳେଇଲା ରେ।
ପଳେଇଲା। ଯୋଉଠି ଗୋଳା ହଉଛି, ଯୋଉଠି ମାରି ହବ ସେଇଠି ଧରିବୁ ହେଲା। ଛାଡ଼ିଦେ, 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 ଗୋଳେଇକି ଛାଡ଼ିଦିଅ।
ଧଇଲି, ଧଇଲି, ମୁଁ ହାତରେ ପୁରା।
ତୁ ଗୋଟେ ଧରୁଛୁ, ଏଟା ମଲା ମାଛଟା ବେ ହାଉଳା। ଏଇଟା ଆପଣ ଧଇଲା।
ୟା, ଏବେ।
ବହୁତ ଦିନ ପରେ ଆର ସୁଜିଲା। ଆଉ କଣ ହେଲା? ଧରି ପାରୁନୁ ମାଛ।
ପାଇଲି, ଧରି ଦଉ।
ମାଛ ତଳେ ଗଳି ପଡୁଛି।
କୋଉଟା ପାଇଗଲା, ସେ ପଳେଇଲା।
ଗଲୁ, 200 ଗ୍ରାମ ଆଣିବୁ।
ଦେଖ, କିଏ ନବ ମଲା କଉ? କିଏ ନବ ମଲା କଉ?
ଏକା ସାଙ୍ଗେ ଦି ଦିଟା ଧରି ଦଉଛି।
ଦେଖା।
ଏ ଦେଖା, ଜରି ଦେଖା, ଜରି ଦେଖା, ସେପଟକୁ ଦୂରକୁ ଯାଇ ଜରି ଦେଖା।
ଛିଟକୁଛି। ଦାଦା ଚାଲ।
ଏବେ ଦେଖ, ଯୋଉଠି ମାରିବ ସାଙ୍ଗେ ସାଙ୍ଗେ ଧରିବୁ।
ଇଏ ଖାଲି ମାରି ହଉଛି କଣ ନା କଣ?
ଆରେ ହେଇଗଲା, 20-25ଟା ହେଇଯିବ ନା। ଏ ଗେଣ୍ଡା, ଗେଣ୍ଡା କଣ? ଏ ବାଙ୍କୁ, ତୁ ଧରୁନୁ।
ଆମ ଇଏ ଜରିରେ ଫୁଲ ହେଇଯିବ ଆଜି ମାଛ ଆମର। ଟାଇମ୍ କେତେଟା?
ଆଜି ଭୋଜି ହବ ବୁଝିଲୁ?
ଟାଇମ୍ ମତେ କହ।
ଅଣ୍ଡା ମାଛ ଘାଣ୍ଟ ହବ।
ଗୋଟେ।
ଗୋଟେ ଲିଜା ଧରିଛି ଗୋଟେ।
ଏଇ ଗୋଟେ ମାଛ।
ହେ ପଳେଇଲା, ଲିଜା ଧରିଲା, ସିଏ ପଳେଇଲା ଡେଇଁକି। ଆରେ ୟାର, ସିଏ କଣ ବେ ଧରୁଛି? ମାଛ ନା କଣ ଧରୁଛି? ଯୋଉଟା ଧରୁଛି ସାଙ୍ଗେ ଛିଟିକି ପଳଉଛି।
ଓ, ତୋ ଗୋଡ ପାଖରେ।
ପୁଣି ପାଇଲ ଆମର ଗୋଟେ ଧରିଲା। ସମସ୍ତେ ଗୋଟା ଗୋଟା ଧରୁଛନ୍ତି, ମୁଁ କିନ୍ତୁ ବାଡ଼ି ଧରିକି ପୁଣି ପାଣିକି ଗୋଳଉଛି, ଯାହାକି ପାଣି ଗୋଳେଇବା ଦ୍ୱାରା ସେ ମାଛ ଯୋଉଗୁରା ନୁହଁ ନିଶ୍ୱାସ ନେଇପାରିବେନି, ଲାଷ୍ଟକୁ ଉଠିବେ ଉପରକୁ। ପାୟଲ ବହୁତ ଧରିଲାଣି। ଚାଲ ଚାଲ, ଘରକୁ ଯିବା। ଆଉ ସେତିକି ଥାଉ। ହେ ହେଇଯିବ, ଏଇ 400 500 ଭଳିଆ ହେଇଯିବ, ଅଧିକା କଣ ହବ?
ଚାଲ ଚାଲ।
ଯିଏ ଯିଏ ଯେତିକି ନେଇଛନ୍ତି, ସବୁଠୁ ଅଧିକ ମୁଁ ନେଇଛି।
ସେ କରକୁ ଯାଉନ, ସେପଟକୁ ଯାଉନ, ଲାଷ୍ଟ ଯାଉନ, ସେ ଲାଷ୍ଟ ଯାଉନ।
ଏ ଆସ, ସେ ଘରେ କହିଦବ, ଆସ।
ଲାଷ୍ଟ ଯା ନା ତମର ଚାଲ ଆମ ଘରକୁ।
ଏ କାଦୁଅ ସବୁ ଟୋଟାଲି ଉଠେଇ ନେଇଯାଇଛି। ଆସ ଆସ ଆସ, ପଳେଇଆ।
ଚାଲ ଯା, ପାଇଲି, ପଳା, ପାଇଲି, ପଳା।
ଅଧିକା ହେଇଗଲା, ଆସ।
କାଲି କାଲି।
କାଲି ପାଇଁ ଆସିବା। ଆଜି ମାଛ ଅଧିକା କଣ ହବ, ଯାହା ଯେତିକି ହେଇଛି ଆଡ଼ଜଷ୍ଟମେଣ୍ଟ ହେଇଛି।
ତୋରାଣି ପାଣି ଭାବି ନା ଗୋଡ଼।
ଯାହାକି ଆମ ବିଟୁ ଭାଇ ମାଛ ଧରି ଆଗରେ ଚାଲିଲେଣି, ଦେଖିପାରୁଥିବ। ମୁଁ ତାଙ୍କ ପଛେ ପଛେ ଯାଉଛି। ଘରକୁ ପଳେଇବା, ଯାହାକି ମାଛକୁ ଧୋଇକି ଫ୍ରେଶ୍ କରି ଦେଖିବା କେତେଟା ମାଛ ପଡ଼ିଛି, କେତେ ଭଳିଆ ପଡ଼ିଛି। ଦେନ୍ ଜରି ଦେଖିବା, ୱେଟ୍ କେତେ ଭଳିଆ ହବ। ଚାଲି ଚାଲି 400 ଭଳିଆ ହେଇଯିବ, 400, 250 ପ୍ଲସ୍ 400 ଭଳିଆ ହଁ।
ତା ମାଛ ତା ଭିତରେ କେତେ?
କେତେ ଗୁଡ଼ା ମାଛ ଅଛି? ପୁଣି ଦିଟା ଧଇଲା।
ଧର ତୁ, ଏଇ ଧର।
ଶେଷ ସମୟ ଦିଟା।
ତୁ ପାଇଲା ମାଛ ଆଜି ବହୁତ ହେଇଯିବ।
ପାଇଲେ ଅଧିକା ଧରିଛି ନା?
ହୁଁ।
ଏ ତୋର ଦିଟା, ତୋ ଖାତାରେ ନା ଆସିବ, ବୁଝିଗଲୁ? ତୋର ଦିଟା ଧରିଛି ନା।
ଆଜି ସବୁ ଏକଡ଼େ ଆଜି ପାଇଲି, ଏକଡ଼େ ଭାଜି ଖାଇବ ସବୁ ମାଛ। ମୁଁ କଣ ଖାଇବି?
ଜିଆନ, ଗୋଟେ ଡବା ନେଇ ଆସ, ଦୋକାନ ଖୋଲା ଅଛି?
ଦୋକାନ ଘରେ ଥବ ଦୋକାନ ନା। ଘଣ୍ଟା ଦେଖିଲା, ଟାଇମ୍ କେତେ?
12:37 ହେଇଛି।
ଆମେ କରିବା ଆସିବୁ ଟିଉସନ 3ଟା ବେଳେ ଟିଉସନ।
ଏବେ ଘରକୁ ପଳେଇ ଆସିଲେ ତାଙ୍କ ଘରକୁ, ଯାହାକି ପାଣି ଆଣିକି ମାଛକୁ ଟୋଟାଲି ଛଡ଼ାଯିବ। ମାଛ ଏଇଠି ଢାଳି ଦେ, ସେ ଗୋଟା ଗୋଟା କରିକି ପୁରେଇବ ହେଲା।
ପାଣି।
ଏଇ ଢାଲି, ହାତ ଢାଳି ଦେଖିବା। ମାଛ ଏଇଠି ଢଳା ହେଲା, ଦେଖିପାରୁଥିବ କେତେ ସାରା ମାଛ। ହଁ, ଦେଖିପାରୁଥିବ ସବୁ କିଲବିଲ ହଉଛନ୍ତି ଖାଲି ଯିବା ପାଇଁ, ଗଡ଼ିଆକୁ ପାଣିକି ଯିବା ପାଇଁ ହଉଛି ନୁହଁ?
ଜରି ଲାଗିଯାଇଛି ଆଉ ଗୋଟେ ଲାଗିଯାଇଛି, ଲାଗୁ ଛାଡୁନି।
କେତେ ମାଛ! ଆଣେ ଆଣେ, ପାଣି ଛାଡ଼ୁନି।
ନା।
ଜରି ଚିରି ଦିଅ ନହେଲେ।
ଅଛି ବାହାର କଲା।
ଏପଟରେ କଂସା ନେଇଗଲା, କଂସାରେ ସବୁ ଗୋଟା ଗୋଟା ପୁରା ମାଛ ଦେଖ ତ, ଏଗୁଡ଼ା କୋଉ
ଏଟା ଗଣି ପୁରା, ଗଣି ପୁରା।
ହଁ।
ଦିଟା।
ପୁରା ଛଟ ଛଟ ହଉଛି।
ଦିଟା। ତିନିଟା।
କେତେ ଗୁଡ଼ା ମାଛ ସେଇଥିରେ ଦେଖିବାକୁ କେମିତି ଖେଳୁଛନ୍ତି। ତାକୁ ଜିଆଇ ରଖିବେ। ଆଜି ସୋମବାର ନା କ'ଣ ଅଛି, ତା ପରଦିନ ତାକୁ ରୋଷେଇ କରି ଖାଇବେ। ଆଉ ଆଜି ବୁଧବାର।
ବୁଧବାର ହବ। ଆଜି ସୋମବାର ବା, କାଲି ହବନି, ବୁଧବାର।
ସୋମବାର କିଏ ଖାଆନ୍ତି?
ଆଉ ଦୁଇଟା ଖଣ୍ଡେ ଆଉ ସନ୍ଧ୍ୟାବେଳେ ଯାଇ ଧରିଦବ।
ସନ୍ଧ୍ୟାବେଳେ ଆଜି ବାତି ଯୋଉ ଜାଲ କଣ?
ମରି ଯାଇଛି। ଅ ଲିଜା ଆଣିଥିଲା ଏଟାକୁ। ତା ଇଏ ଛିଣ୍ଡି ଯାଇଛି, ତା ଲାଞ୍ଜ ଛିଣ୍ଡି ଯାଇଛି, ତା ଲାଞ୍ଜ ଛିଣ୍ଡି ଯାଇଛି।
ମଲା ମାଛଟାକୁ ନେଇଯାଇଛି।
ହଁ, ତ ଆଉ ଗୋଟେ
ଫୋପାଡୁଛୁ କଣ ପାଇଁ?
ମଲା ରଖି କଣ?
ଆଉ ଗୋଟେ ମାଛକୁ ଦେଖିବ କେମିତି ଖେଳୁଛି।
ଖାଇସାରିଲଣି?
ବଡ ଝରୁ ନେଲୁନୁ।
ହଁ, ଘରକୁ ଯାଉଟା ମାଛ।
ଘରେ ଯାଇକି ଆମେ
ଘରେ ଯିବା। ଖରା ପ୍ରବଳ ଜୋର ହେଉଛି। ଆପଣମାନେ ତ ଦେଖିଲେ ଯାହାକି ବହୁତ ସାରା ମାଛ। ଆପଣ ସମସ୍ତଙ୍କୁ ଏତିକି request, like, share, comment, subscribe ନିଶ୍ଚୟ କରିବେ।